ପ୍ରଚଣ୍ଡ ରୁଦ୍ରତାପରେ ଆମେ ଦେଖିବା ପାଇଁ ପାଉଛୁ ଜଙ୍ଗଲରେ ପାଣି ମିଳୁନାହିଁ। ତେଣୁ ପକ୍ଷୀମାନେ ପାଣି ପାଇଁ ବହୁତ କଷ୍ଟରେ ପକ୍ଷୀମାନେ ମରିଯାଉଛନ୍ତି। ଯେଉଁ ଜଙ୍ଗଲରେ ପଶୁ ପକ୍ଷୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ପାଣି ବ୍ୟବସ୍ଥା ତା ସହିତ ଦାନା ମଧ୍ୟ ଦେଇଥିଲୁ। କାଲି ଆସିଥିଲୁ ପାଖାପାଖି 30-35 ସବୁ ମେମ୍ବର ଆସି ଆମେ ଦେଇଥିଲୁ। ଆମେ ଚାହୁଁଛୁ ଯେ ଯେତିକି ବି ସମାଜସେବୀ ଅଛନ୍ତି ଦୁନିଆରେ, ସମସ୍ତଙ୍କୁ ଆମ ଫାଉଣ୍ଡେସନ୍ ତରଫରୁ ଆମେ ଜଣାଉଛୁ ଯେ ସେମାନେ ବି ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ। ଯେହେତୁ ଜଙ୍ଗଲରେ ପାଣି ପାଇଁ ବହୁତ ଅସୁବିଧା, ତେଣୁ ପକ୍ଷୀମାନେ ପାଣି ପିଇ ଆରାମସେ ତାଙ୍କ ତୃଷା ମେଣ୍ଟାନ୍ତୁ।
ମଣିଷ ଜୀବନ ହେଉଛି ଶ୍ରେଷ୍ଠ ଜୀବନ। ତେଣୁ ବଞ୍ଚିଥିବା ମଣିଷ ଆମେ କେବେ ବି ଆମ କର୍ତ୍ତବ୍ୟ ପଥରେ ଅବହେଳା କରିବା ନାହିଁ, ଆମ କର୍ତ୍ତବ୍ୟକୁ କେବେ ଭୁଲିବା ନାହିଁ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ମଣିଷ ଯେତେବେଳେ ତାକୁ ଶୋଷ ଲାଗୁଛି, ସେ ପାଣି ମାଗିପାରୁଛି, ମାତ୍ର କଥା କହିପାରୁନଥିବା ପକ୍ଷୀଟିଏ ସେ କେବେ ବି ତା'ର ତୃଷ୍ଣାକୁ ମେଣ୍ଟେଇ ପାରୁନି। ତେଣୁ ଆଜି ଏଇ ଖୁଣ୍ଟା, ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଜଙ୍ଗଲରେ ଆମେ ଆସିକି ପକ୍ଷୀମାନଙ୍କ ପାଇଁ କିଛି ପାଣି ପାତ୍ରରେ ଆମେ ପାଣି ରଖିଛୁ ଏବଂ କିଛି ଖାଦ୍ୟ ରଖିଛୁ, ଯାହାକି ପକ୍ଷୀମାନେ ସେସବୁ ଖାଇ ତାଙ୍କର ଜୀବନ ବଞ୍ଚେଇ ପାରିବେ। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ, କାରଣ ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ଆମ କର୍ତ୍ତବ୍ୟ ପ୍ରତି ସଚେତନ ହେବା। କାରଣ ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ।